ବଇଁଚୁଆ ବଜାରରେ 46ଟି ବେଆଇନ ଦୋକାନ ଘର ଉପରେ ବସିଲା ବୁଲଡୋଜର ପାହାର। ବାଲିଅନ୍ତା ତହସିଲ ପ୍ରଶାସନ ପକ୍ଷରୁ ବଇଁଚୁଆ ବଜାର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ବ୍ୟାପକ ଜବରଦଖଲ ଉଚ୍ଛେଦ କରାଯାଇଛି। ତହସିଲଦାର ଲିଲନ ପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ବେଆଇନ ଭାବେ ନିର୍ମିତ 46ଟି ଦୋକାନ ଘର ଉପରେ ବୁଲଡୋଜର ପାହାର ବସିଛି। ଉକ୍ତ ବଜାରରେ ବ୍ୟବସାୟୀମାନେ ସରକାରୀ ରାସ୍ତା ଜବରଦଖଲ କରି ଦୀର୍ଘ ବର୍ଷ ଧରି ବ୍ୟବସାୟ ଚଳାଇଥିଲେ, ଯାହାଫଳରେ ରାସ୍ତା ସଂକୀର୍ଣ୍ଣ ହୋଇ ଗାଡ଼ି ମୋଟର ଯାତାୟାତରେ ସମ୍ପୂର୍ଣ୍ଣ ସୃଷ୍ଟି ହୋଇଥିଲା। ଯାହାଫଳରେ ରାସ୍ତା ସଂକୀର୍ଣ୍ଣ ହୋଇ ଗାଡ଼ି ମୋଟର ଯାତାୟାତରେ ସମସ୍ୟା ସୃଷ୍ଟି ହେଉଥିଲା। 108 ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀ ଗାଡ଼ି ଘଣ୍ଟା ଘଣ୍ଟା ଫସି ରହୁଥିଲା। ତହସିଲ କାର୍ଯ୍ୟାଳୟ ପକ୍ଷରୁ 47 ଜଣ ବ୍ୟବସାୟୀମାନଙ୍କୁ ନୋଟିସ୍ ମାଧ୍ୟମରେ ତାଗିଦ କରାଯାଇଥିଲା। ଜଣେ ବ୍ୟବସାୟୀଙ୍କ ଅଭିଯୋଗ କୋର୍ଟ ରହିତାଦେଶ ବଳରେ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ପାଖରେ ବିଚାରାଧୀନ ଥିବାରୁ ତାଙ୍କର ଦୋକାନ ଘର ଭଙ୍ଗା ଯାଇପାରିନି। ଥାନା ଅଧିକାରୀ ଅନିଲ ପରିଡ଼ାଙ୍କ ଉପସ୍ଥିତିରେ ଏକ ସେକ୍ସନ ପୋଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ରଶ୍ମିତା ନାଥ, ଅତିରିକ୍ତ ତହସିଲଦାର ନୀଳମାଧବ ମହାନ୍ତି, ବଇଁଚୁଆ ରାଜସ୍ୱ ନିରୀକ୍ଷକ ସମୀର ବେହେରା ଓ ସୁପରଭାଇଜର ଅମରେନ୍ଦ୍ର ମହାରଥୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ଓଡିଶାଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।